ଓସିଏର ପରବର୍ତ୍ତୀ ସଭାପତି କିଏ ହେବ? ବବି ହଠାତ୍ ସଭାପତି ପଦରୁ ଇସ୍ତଫା ଦେଲେ, ତାହା ପୁଣି ବ୍ୟକ୍ତିଗତ କାରଣ ଦର୍ଶାଇ। ଏବେ ଉପସଭାପତି ଏହି ଭାରକୁ ଅସ୍ଥାୟୀ ଭାବେ ସମ୍ଭାଳିବେ, କିନ୍ତୁ ପରବର୍ତ୍ତୀ ସଭାପତି କିଏ ହେବେ ତାହା ଏବେ ବଡ଼ ସସ୍ପେନ୍ସ। ଏହାରି ଭିତରେ ଚର୍ଚ୍ଚା ଲଳିତେନ୍ଦୁଙ୍କ ନାଁ। ସେ ଓଡ଼ିଶା ରଞ୍ଜି ଦଳର କୋଚ୍ ମଧ୍ୟ ରହିସାରିଛନ୍ତି। ଓଡ଼ିଶା କ୍ରିକେଟ ଓ କ୍ରିକେଟରଙ୍କ ପାଇଁ ତାଙ୍କର ବେଶ୍ ଅବଦାନ ରହିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ ଓସିଏ ସଭାପତି ପଦରୁ ଇସ୍ତଫା ଦେବା ପରେ ଏବେ ବଢ଼ିବାରେ ଲାଗିଛି କଳ୍ପନା ଜଳ୍ପନା। କାରଣ ଏହାରି ଭିତରେ ରାଜ୍ୟରୁ ବିଜୁ ଜନତା ଦଳର କ୍ଷମତା ଚାଲିଯାଇଛି। ବିଜେପି ଏବେ କ୍ଷମତାଶାଳୀ ସାଜି ରାଜ୍ୟଭାର ସମ୍ଭାଳିଛି। ତେଣୁ ବବି ପଦରୁ ଇସ୍ତଫା ଦେବା ପରେ ଏହା ନିଶ୍ଚୟ ଯେ କେହି ଜଣେ ବିଜେପି ନେତା ହିଁ ଏହି ପଦଭାର ସମ୍ଭାଳିବେ। ଓସିଏ ସମ୍ବିଧାନ ଅନୁସାରେ ପଦ ଛାଡ଼ିବାର 45 ଦିନ ମଧ୍ୟରେ ସେହି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଆଗକୁ ଅର୍ଥାତ୍ ଫେବୃଆରୀ 9 ତାରିଖରେ ବାରବାଟୀରେ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଥିବାରୁ ଏହା ପରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ପଦବୀ ପାଇଁ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନାମକୁ ମନୋନୀତ କରାଯିବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞମାନେ। ଏହାର ଅନେକ କାରଣ ମଧ୍ୟ ରହିଛି। କାରଣ ଲଳିତେନ୍ଦୁ ଓଡ଼ିଶା ରଞ୍ଜି ଦଳର ପୂର୍ବତନ କୋଚ୍ ସାଙ୍ଗକୁ କ୍ରୀଡ଼ା ଜଗତ ପାଇଁ ତାଙ୍କର ବେଶ୍ ଅବଦାନ ଓ ଭୂମିକା ରହିଛି। ତେଣୁ ସେ ଯଦି ଏହି ପଦକୁ ସମ୍ଭାଳିବେ, ତେବେ ତାଙ୍କ ଅଭିଜ୍ଞତାର ବିନିଯୋଗ କରି ସେ କ୍ରୀଡ଼ାକୁ ଆହୁରି ଆଗକୁ ନେବା ସହିତ ଓସିଏର ଉନ୍ନତି ଦିଗରେ ସରକାରଙ୍କ ସହିତ ମିଶି କାର୍ଯ୍ୟ କରିବେ। ଦେଖିବାକୁ ବାକି ରହିଲା ଓସିଏ ସଭାପତି ପଦକୁ ନେଇ ହୋଇଥିବା ଆକଳନ କେତେ ସତ ହେଉଛି। Bureau report, Odisha sports.